ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ସବୁଦିନ ପରି ସେ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ତ ଉଠିଗଲିଣି। ଉଠିକି ମୋ ନିତ୍ୟକର୍ମ ସାରିକି ଏବେ ଚା ବସାଉଛି। ଏ ବାପ ପୁଅ ତାଙ୍କର ଏବେ ଶୋଇଛନ୍ତି। ଚାଟା ବସେଇ ଦେଇକି ଯିବି, ତାଙ୍କୁ ଉଠେଇବି। ଚା।
ହଁ, ଚା ଆସିଗଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଟିକେ ବସିକି ଚା ପିଆ ହବ, ତାପରେ ଆଗକୁ
ଫୁଲ ତୋଳା ହବ। ବାସି କାମ ସବୁ ସରିଗଲାଣି, ଚା ପିଆ ହେଇନି।
ହଁ, ଫୁଲ ତୋଳା ହବ, ପୂଜା ହବ।
ଫୁଲ ଏବେ ଟିକେ ଫୁଟୁଛି। ଟିକେ ଲେମ୍ବୁକୁ ଦେଖନ୍ତୁ, ଏଥର ଲେମ୍ବୁ ଗୁଡ଼ା ଟିକେ ବଡ଼ ବଡ଼ ହେଇଛି।
ବଡ଼ ବଡ଼ ମାନେ ସେପଟ ସାଇଡ୍ରେ, ତାଙ୍କ ସେପଟକୁ ତ ଯୋଉଟା ହେଇଛି।
ସେଇଟା ତ କାନ୍ଧିଆ ସାଇଜରେ ହେଇଛି ଗୋଟେ ଗୋଟେ ପୁରା। ଏଇଗୁଡ଼ା ବି ଆହୁରି ବଡ଼ ହେବ, କଷି ଅଛି।
ଆସୁଛି।
ଆଜ୍ଞା, ଏବେ ଟିକେ ମାର୍କେଟ ଯାଉଛନ୍ତି, କ୍ଷୀର ଆଣିବେ ଆଉ କ'ଣ ଟିକେ ଛୋଟ ବଡ଼ କାମ ଅଛି। ସିଏ ତ ତାଙ୍କର ମାର୍କେଟ ଗଲେ। ପୂଜା ପାଠ ତ ସବୁ ସରିଗଲାଣି। କଣ୍ଢେଇ ବି ତାର ବ୍ରେକଫାଷ୍ଟ କରିକି ପଢ଼ୁଥିଲା, ପଢ଼ି ସାରିକି ବ୍ରେକଫାଷ୍ଟ କଲା। ବୋଧେ ତା ସାଙ୍ଗ ସାଙ୍ଗେ କଥା ହେଉଛି ନା କ'ଣ, ନା ଫୋନ୍ ଦେଖୁଛି, ଯାହା ବି। ମୁଁ ତ ବ୍ରେକଫାଷ୍ଟ କରିନି, କରିବି। କିନ୍ତୁ ତା ପୂର୍ବରୁ ବଟୁରା ପାଇଁ ଟିକେ ମଇଦାଟା ଦଳିକି ରଖିଦେବି, କାରଣ ବଟୁରା ପାଇଁ ମଇଦାଟା ଯେତେ ଡେରି ଦଳିକି ମାନେ ରେଷ୍ଟ ରଖିଲେ ବଟୁରାଟା ସେତେ ଭଲ ହୁଏ। ଲଞ୍ଚରେ ଆଜି ବଟୁରା କରିବି। କାହିଁକି କହିଲେ, ଦୀପାବଳି ଦିନ ତ ଛୋଲେ ବଟୁରା କରିଥିଲି ଆଉ ଛୋଲେ ଗୁଡ଼ାକ ରହିଯାଇଛି। କାଲି ତ ସୋମବାର ଥିଲା, ପିଆଜ ରସୁଣ ଖିଆ ହେବନି, ସେଥିପାଇଁ କାଲି ଆଉ ଖିଆ ହେଲାନି। ଆଜି ସେଥିପାଇଁ ସେଇ ଛୋଲେ ତ ଅଛି, ଆଉ ଭାବିଲି ଛୋଲେ ସାଙ୍ଗରେ ବଟୁରା ହିଁ ଭଲ ଲାଗିବ, ତ ବଟୁରା କରିଦେବି। ଆଉ ତରକାରୀ ପତ୍ର କିଛି କରିବାର ନାହିଁ। ଏବେ ଯିବି ମାନେ ବଟୁରା ପାଇଁ ମଇଦାଟା ଚକୁଡ଼ିବି। ବିଶ୍ୱାସ କରିବେନି, ବହୁତ ଥର ଘରେ ବଟୁରା କରିଛି, ବହୁତ ଥର, କିନ୍ତୁ ଲାଷ୍ଟ ଏ ଦୀପାବଳି ଦିନ ଯେମିତି ବଟୁରା ହେଇଥିଲା, ୟା ପୂର୍ବରୁ କେବେ ବି ସେମିତି ବଟୁରା ହେଇନି। ଦେଖାଯାଉ ଆଜି କେମିତି ହେଉଛି। ବଟୁରା ପାଇଁ ତ ମୁଁ ମଇଦା ନେଇ ଆସିଲିଣି ଦଳିବା ପାଇଁ। ମଇଦାରେ ସବୁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ଅଧା କିଲୋ ମଇଦା ନେଇଛି, 100 ଗ୍ରାମ ସୁଜି, ଏକର୍ଡ଼ିଂ ଟୁ ଟେଷ୍ଟ ଲୁଣ, ଗୋଟେ ଚାମଚ ଚିନି, ଟିକେ ଖାଇବା ସୋଡ଼ା ଆଉ ରିଫାଇନ୍। ଏକୁ ଏବେ 1-2 ମିନିଟ୍ ଭଲସେ ଟିକେ ଏମିତି ଶୁଖିଲା ଗୋଳେଇ ଦେବି, ତାପରେ ଦଳିବେ। ମଇଦା ତ ଦଳି ସାରିଲିଣି। ଏକୁ ପାଣିଆ ଟିକେ ଦଳିଛି, କାରଣ ଯେହେତୁ ସୁଜି ଦେଇଛି, ସୁଜି ତ ପାଣି ଟାଣିବ। ଏବେ ତ ଇଏ କଲାବେଳକୁ ଆହୁରି 2 ଘଣ୍ଟା ଅଛି, ମାନେ କଲାବେଳକୁ ପୁରା ପରଫେକ୍ଟ ହେଇଯାଇଥିବ। ବଟୁରା ପାଇଁ ତ ମଇଦା ଦଳିଦେଲି, ଏକୁ ଏବେ ଘୋଡ଼ିକି ରଖିଦେବି। ତାପରେ ଯିବି, ଖାଲି ପେଟରେ କିଛି ମେଡ଼ିସିନ ଖାଇବାର ଥାଏ, ସେ ମେଡ଼ିସିନ ଗୁଡ଼ା ଖାଇବି, ତାପରେ ବ୍ରେକଫାଷ୍ଟ କରିବି। ଏଇ ଘର ଲାଇଟ୍ଟା ବନ୍ଦ ଅଛି। କଣ୍ଢେଇ ମୋର ଗାଧଉଛି, ଖାଲି ଧଡ଼ ଧାଡ଼ ସବୁ ପକଉଛି। ମେଡ଼ିସିନ ଖାଇବା ଆଗରୁ ଟିକେ ପାଣି ନ ପିଇଲେ ମୋ ତଣ୍ଟିରେ ଠାକିଯାଏ ପୁରା। ହେଲେ ବି ରହିଗଲେ। ମେଡ଼ିସିନ ତ ଖାଇଦେଲି, ଏବେ ଅଧଘଣ୍ଟା କିଛି ଖାଇ ହେବନି। ଯାଉଛି, ଗୋଟେ ଝୁଡ଼ି ବାସନ ଅଛି, ତାକୁ ସଜେଇଦେବି। ଏଇଟା ତ ଆଜି ସକାଳେ ମଜା ହେଇଛି, ଶୁଖିନି, ଏ 4ଟା ବେଳକୁ ସଜେଇବି। ଏଇଟା କାଲିଠୁ ମଜା ହେଇଥିଲା, ଏ ପୁରା ଶୁଖିଗଲାଣି, ଏକୁ ହିଁ ସଜେଇବି। ଏବେ ତ ମୁଁ ବାସନ ଗୁଡ଼ାକ ସବୁ ସଜାଉଛି। ବାସନ ସଜାଇଲା ବେଳେ ଯେଉଁ ଶବ୍ଦ ହୁଏନି କି, ଧଡ଼ ଧାଡ଼ ପୁରା, ଯେତେ ସତର୍କ ହେଇକି ବି ସଜାନ୍ତୁ, ସେ ଶବ୍ଦ ହେବ ହିଁ ହେବ। ଆଉ ସେ ଶବ୍ଦଟା ବହୁତ ଇରିଟେଟ୍ କରେ ପୁରା। ହେଲା ହେଲା, ହେତିକି।
ଖେଳିବାକୁ ଯିବ। ଏବେ ତ ସମୟ 12:30 ହେଇଗଲାଣି। ଆଉ 5-10 ମିନିଟ୍ରେ ତାକୁ ଟିକେ ବଟରା ଛାଣିକି ଦେଇଦେବି ଖାଇବା ପାଇଁ, ସେ ଖେଳିବାକୁ ଯିବ। ଏବେ ତ ତାର କୋଚିଂ ଛୁଟି ଅଛି।
ଚିଲଡ୍ରେନ୍ସ ଡେ ପାଇଁ।
ହଁ, ଆଜି ଚିଲଡ୍ରେନ୍, ଏମିତି ବି ଦୀପାବଳି ବି ଛୁଟି ମିଳିନଥିଲା କି? ଏବେ ମୁଁ ତେଲ ପ୍ୟାକେଟଟା କାଟିକି ତେଲ ଡବାରେ ଉଜାଡ଼ୁଛି। ବଟୁରା ଛାଣିବା ପାଇଁ କରେଇରେ ତେଲ ଅଛି ଯେ, କିନ୍ତୁ ପୁରୀ ଅଳ୍ପ ତେଲରେ ଛାଣି ହେଇଯିବ। ବଟୁରା ପାଇଁ ଟିକେ ଉଚ୍ଚା ତେଲ ଦରକାର। ସେଥିପାଇଁ ତେଲ ଡବାରୁ ତେଲ ସରିଯାଇଥିଲା, ତେଲଟା ଓଜାଡ଼ୁଛି। ମୋତେ ତେଲ କାଟିକି ଓଜାଡ଼ିଲା ବେଳେ ଭାରି ଛାନିଆ ଲାଗେ, ଯେମିତି ଗୋଟେ ଯୁଦ୍ଧ ସଂଘର୍ଷ କରୁଛି, ବହୁତ ବଡ଼ କାମଟା, ପୁରା ଛାନିଆ ଲାଗେ, କାଳେ ତେଲଟା ପଡ଼ିଯିବ କି କରିବ କି, ସେଥିପାଇଁ। ତେଲ ତ ଗରମ ହେବା ପାଇଁ ବସେଇ ଦେଲିଣି। ଏବେ ପୁଅ ପାଇଁ ଖାଲି ବଟୁରା ଦୁଇଟା ଛାଣିବି, କାରଣ ଏଗୁଡ଼ା ତ ଗରମ ଗରମ ଛାଣିକି ହିଁ ଖାଇଲେ ଭଲ ଲାଗିବ। ଖାଲି ଏବେ ତାକୁ ଛାଣିକି ଦେଇ ଦେଇଥିବି, ଆଉ ଗାଈ ପାଇଁ ଛାଣିବି, ଆଉ ଇଏ ଆସିଲେ ଆମ ଦୁଇ ଜଣଙ୍କ ପାଇଁ ଛାଣିବି। ଓ।
ତେଲ ଗରମ ହେଇନି ତ?
ହବ କହୁନୁ।
ମୁଁ ଖାଇବି। କେତେ ମସ୍ତ ଟେଷ୍ଟ ଲାଗୁଛି ଛୋଲା ଭଟୁରା ଯୋଉ ବନଉଛ।
ତା ମନକୁ ପୁରା ପାଇଯାଇଛି।
ମତେ ଏତେ ବ୍ୟସ୍ତ ନାହିଁ।
ଖାଇବା ପାଇଁ।
ଖାଇବା ପାଇଁ ବ୍ୟସ୍ତ ଲାଗୁଛି।
କିନ୍ତୁ ଆକ୍ଚୁଆଲି ବାବା ଯେତେ ଥର ବି ବଟରା କରିଛନ୍ତି, ଏଥର ବଟରା ପୁରା ଟେରିଫିକ୍ ନା?
ବହୁତ ମସ୍ତ ହେଇଛି।
ପୁରା ପାଟିରେ ପକେଇଲେ ଯେମିତି ମିଳେଇ ଯାଉଥିଲା ନା?
ମସ୍ତ, ବହୁତ ସଫ୍ଟ ଭଟୁରା ବନଉଛ।
ବହୁତ।
ସେଇଟା ତ ଫୁଲିକି ରହି ବି ଯାଉଛି।
ଆଉ ଫୁଲା ମାନେ ଯେତେ ଡେରି ରହିଲେ ବି ଫୁଲାଟା କମୁନି ନା? ଦେଖିବା ଆଜି କ'ଣ ହଉଛି। ସେଦିନ ତ ଓକେ ହେଲା। କଣ୍ଢେଇ ପୁରା ମୋର ବ୍ୟସ୍ତ ହେଇଯାଉଛି ଖାଇବା ପାଇଁ, କହୁଛି ଜଲ୍ଦି ଛାଣ। ଟିକେ ତେଲଟା ପୁରା ଭଲସେ ନ ତାତିଲେ ବଟୁରାଟା ଭଲ ଫୁଲିବନି। ସେଥିପାଇଁ ତାକୁ କହୁଛି ଟିକେ ରହ। ସେ ପୁରା ବ୍ୟସ୍ତ ହେଉଛି, କେମିତି ଟିକେ ଜଲ୍ଦି ଛାଣିକି ଦିଅ କହିକି। କଣ୍ଢେଇ ପାଇଁ ତ ଖାଇବା ବାଢ଼ି ଦେଲିଣି। ଇଏ ହେଲା ଭଟୁରା, ଇଏ ଛୋଲେ। ଆଉ ଟିକେ ଟିକେ ବଡ଼ କରିଥିଲେ ହେଇଥାନ୍ତା ଘରେ କହିକି। ଆଉ କରେଇ ବି ତ ଟିକେ ଛୋଟ ନା, ଦୋକାନ କରେଇ ହିସାବରେ ତ ଘର କରେଇ ନିହାତି ଛୋଟ ଆସିବ। ୟାଠୁ ବଡ଼ କଲେ ଭଲ ଫୁଲିବନି ବି। ଫୁଲିବ ମାନେ ବହୁତ ବଡ଼ କରେ, ଆଉ ସେଇଭଳିଆ ମାନେ 3-4 ଲିଟର ତେଲ ଏକା ସାଙ୍ଗରେ ଦେଲେ, ସେତିକି ବଡ଼ କଲେ ଠିକ୍ ହେବ।
ବହୁତ ମସ୍ତ ଲାଗୁଛି। ଚାମଚ ଆଣୁନା।
କେମିତି ମାନେ ଏଜ୍ ୟୁଜୁଆଲ୍, ସେଦିନ ଯେମିତି ହେଇଥିଲା ଭଟୁରାଟା ଆଜି ବି ସେମିତି। ଛୋଲେ ତ ସେମ୍, ମାନେ ସେଇଦିନ ରହି କିଛି
ତାଠୁ ବି ମସ୍ତ ହେଇଛି ଭଟୁରାଟା। ଆଉ ଚାମଚ ଦିଅ ନା।
ହଁ, ଆଉ ଗୋଟେ ଛାଣିବି। ତାକୁ ଏତେ ପସନ୍ଦ ଆସିଛି ଯେ ଏ ଦୁଇଟା ତ ଗାଈର ଛାଣିକି ରଖିଛି, ତାକୁ ଆଉ ଗୋଟେ ଛାଣିକି ଦେବି। ଛୋଲେ ଦେବି ନା ଖାଲି ଭଟୁରା ଦେବି?
ନା, ଖାଲି ଭଟୁରା, ଛୋଲେ ଅଛି।
ଅଛି ତ, ଦେଇଦିଅ ଟିକେ ନହେଲେ ଛୋଲେ। ଆରାମସେ ଗରମ ଅଛି। ପୁରା ମନକୁ ପାଇଯାଇଛି ନା? ଦିନ ରାତି ଏଇଟା ଦେଲେ ଆଉ କିଛି କଥା ହିଁ ନାହିଁ।
ନା, I am little bit health conscious.
ବାବୁଙ୍କର ପୁଣି ଖେଳ କ୍ୟାନସଲ୍ ହେଲା, ଏବେ କୋଚିଂକୁ ଯିବ। ସେଠୁ ଫୋନ୍ ଆସିଲା। ଗାଡ଼ିରେ ତେଲ ଅଛି ନା? ହଁ।
ନା।
ପଇସା?
ଅଛି, ବଟ୍ ଭରିବାକୁ ପଡ଼ିବ।
ପଇସା ନେବ? ଏବେ ତେଲ ପକେଇବୁ କି ଆସିଲା ବେଳକୁ ପକେଇବୁ?
ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, ଭିଡ଼ ଥିବ।
ଏବେ ପକେଇଦେବୁ, ସୁବିଧା ହବ। ହଁ, ଆରାମସେ ଯିବୁ ଆଉ ଫୋନ୍ କରିଦେବୁ ହେଲା। ଷ୍ଟାଣ୍ଡ ଉଠେଇବୁ ଗାଡ଼ିର। ଆବାଜ ତ ହଉଛି। ଚୋକ୍ ଦେଇଦେ, ଚୋକ୍ ଦେଇଦେ। ଦୂରରେ ଗୋଟେ ଗାଈଟେ ଅଛି, ତାକୁ ବି ତା ବଟୁରା ଦେଇଦେଲେ ହବ। ଆ ଆ ଆ ଆ ଆ ଆ ଆ ଆ ଆ ଆ।
ଆହା, ପଡ଼ିଗଲା। ଯାହା ହଉ, ମାଆଙ୍କ ଦୟାରୁ ଗାଈ ମିଳିଗଲା, ନହେଲେ ପୁଣି କାଲି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ହଉ ହଉ, ମାନେ ଗାଈ ଆସିଗଲେ ଦେଇଦେଲେ ନା ଭଲ। ମାନେ ବେଳେବେଳେ ନା କରୁ କରୁ ଆସିଯାନ୍ତି, ବେଳେବେଳେ ଦିନେ 2 ଦିନ ବି ଆସନ୍ତିନି, ଏମିତି ରହିଥାଏ। ଇଏ ଆସିଲେ ବୋଧେ। ଏବେ କ୍ଷୀର ନେଇକି ଆସିଛ?
କ୍ଷୀର ରଖେଇ ଦେଇଥିଲୁ, ସେ ଫ୍ରିଜରେ ରଖିଥିଲା।
ଇଏ ତ ଆସିଗଲାଣି, ଯାଏ ବଟରା ଛାଣିବେ। ୟାଙ୍କର ତ ବି ସିଫ୍ଟ ଡ୍ୟୁଟି, ମୁଁ ଭାବୁଥିଲି ଖାଇକି ଯିବେ। ସମୟ ଅଛି ଅବଶ୍ୟ, କିନ୍ତୁ କହୁଛନ୍ତି ଖାଇବେନି, ନେଇକି ପଳେଇବି କହିକି। ତାଙ୍କ ପାଇଁ ଛାଣିକି ତାଙ୍କ ଟିଫିନ୍ ପ୍ୟାକ୍ କରିଦେବେ। ସିଏ ଗଲା ପରେ ପୁଣି ମୋ ପାଇଁ ଛାଣିକି ମୁଁ ଖାଇବି। ଆଉ ତେଲଟା ଗରମ ହେଲା ଭିତରେ ତାଙ୍କ ପାଇଁ ଟିକେ ସିମେଇଟା ବାଢ଼ିଦିଏ। ପୁଅ ତ ସିମେଇ ଖାଇବନି, ସେଥିପାଇଁ ତାକୁ ଦେଇନଥିଲି। ଇଏ ବି ଖାଇବେ, ମୁଁ ବି ଖାଇବି। ଇଏ ତ ଆଉ ଖାଇବେନି, ନେଇକି ପଳେଇବେ। ତାଙ୍କର ଏଥିରେ ପ୍ୟାକ୍ କରିଦିଏ। ସିମେଇଟା ତ ପ୍ୟାକ୍ କରିଦେଲି, ସେପଟେ ଛୋଲେଟା ଅଛି, ପ୍ୟାକ୍ କରିଦେବେ। ପୁରୀ ସରି, ବଟରା ଛାଣିଲେ ବଟରାଟା ପ୍ୟାକ୍ କରିବେ। ଆଉ ସିଏ ତ କ୍ଷୀର ଛାଣିକି ବସି ସାରିଲେଣି। କ୍ଷୀର ଆଣିକି ଛାଣିକି ବସେଇବା ଦାୟିତ୍ୱ ହେଉଛି ତାଙ୍କର। ଏବେ ତ ତାଙ୍କ ପାଇଁ ବଟରା ଛାଣୁଛି। ତାଙ୍କୁ ଯେତିକି ବଟରା ଦେବି ସବୁ ଛାଣି, ସେ ପୁରା ଗରମ ଗରମ ଛାଣି ସାରିଲିଣି। ଏବେ ଏଥିରେ ପ୍ୟାକ୍ କରିଦେବି। ତାଙ୍କ ପାଇଁ ତ ସବୁ ଟିଫିନ୍ ପ୍ୟାକ୍ କରିଦେଲି। ଏଥିରେ ଛୋଲେ ଦେଇଛି, ଏଥିରେ ବଟରା, ଏଥିରେ ସିମେଇ। ଡ୍ରଇଂ ରୁମ୍ ଟିଭିର ସେଟଅପ୍ ବକ୍ସଟା ଖରାପ ହେଇଯାଇଥିଲା, ସେଥିପାଇଁ ମେକାନିକ୍ ଆସିଛନ୍ତି ସେଟଅପ୍ ବକ୍ସଟାକୁ ଚେଞ୍ଜ କରିବା ପାଇଁ।
इसमें इसका जरूरत नहीं है ना? ये इसका जरूरत नहीं।
है ना, वो तो छोटा वाला काला वाला दिया हुआ ना।
ओहो, ये एक है ना?
हाँ।
ये बहुत बड़ा वाला आता था एक नहीं?
ये वीडियोकॉन का था ना, भी मर्ज हो गया डिश टीवी के साथ में।
ଏବେ ତ ଏ ଡ୍ୟୁଟି ବାହାରୁଛନ୍ତି। କ'ଣ ଆଉ କିଛି ରହିଗଲା? ଟିଫିନ୍ ହିଁ ନେଇନ ନା?
ଜିନିଷ ରହିଗଲା।
ଟିଫିନ୍ ବ୍ୟାଗ୍ ନେଉନଥିଲେ, ଭୁଲି ଯାଉଥିଲେ। ଠିକ୍ ଟାଇମ୍ରେ ଟିଭି ବାଲାଟା ବି ଆସିଗଲା ନା ଡ୍ୟୁଟି ଟାଇମ୍କୁ। ହେଲେ ବି ଆରାମସେ ଯିବ, ପହଞ୍ଚି ଫୋନ୍ କରିବ। ସିଏ ତ ତାଙ୍କର ଡ୍ୟୁଟି ବାହାରିଗଲେ। ଏବେ ମୁଁ ଯିବି, ମୋ ପାଇଁ ଦୁଇଟା ବଟରା ଛାଣିଦେବି, ତାପରେ ଖାଇବି। କ୍ଷୀର କି ଅବସ୍ଥା ହେଇଛି ଦେଖନ୍ତୁ। ମୋର କାମ ଲାଗିଗଲା, ଖାଇବି କ'ଣ? ମାନେ କ୍ଷୀର ପାଖରେ ଥିଲି, କିଛି ହେଉନଥିଲା। ଯେମିତି ସେ ଟିକେ ଡ୍ୟୁଟି ବାହାରିବ କହି ଧ୍ୟାନଟା ସେପଟେ ଦେଲି, କ୍ଷୀର କି ଅବସ୍ଥା ହେଇଗଲା। ଏମିତି ମୋ ସାଙ୍ଗରେ ହୁଏ ନା ଆପଣମାନଙ୍କ ସାଙ୍ଗରେ ବି କେବେ ହୁଏ, ମୋତେ କମେଣ୍ଟରେ କହିବେ ତ। ମାନେ ଭାରି ବାଧେ ଯେ ଏ କାମଟା। ଜଗିଥିବୁ କିଛି ହେବନି, ଗଲା ମାନେ ଟିକେ ଆଖି ପିଞ୍ଚୁଳା କରିବୁ ଉତରିଯିବ। ମାନେ ଘଣ୍ଟା ଘଣ୍ଟା ଠିଆ ହେଇଥିବୁ, କିଛି ହେବନି, ଗୋଟେ ସେକେଣ୍ଡ ପାଇଁ ଏପଟ ସେପଟ ହବ ଯଦି ସେ ଉତରିକି ମାନେ ଏଇଭଳିଆ ହେଇଯିବ। ମୁଁ ତ ମୋ ପାଇଁ ଖାଇବା ନେଇ ଆସିଲିଣି। ମୋର ବି ସେଇ ସେମ୍ ଖାଇବା, ଭଟରା, ଛୋଲେ ଆଉ ସିମେଇ। ଭାରି ବାଧିଲା। ଭାବିଲେ ଖାଲି ଗ୍ୟାସ୍ ଉପରେ ଆଉ ସେ ସ୍ଲାବ୍ରେ କ୍ଷୀର ବୋହିଛି ନା, ସେ ପୁରା ତଳକୁ ବୋହିକି ସିଲିଣ୍ଡର, ସେଠି ଗୋଟେ ପାଣି ଡ୍ରମ୍ ଥିଲା, ସେଠି ପୁରା ଚାରିଆଡ଼େ କ୍ଷୀର ବୋହିକି ପୁରା ଛିନଛତର। ଭାରି ବାଧିଲା କିନ୍ତୁ ଜମା ଖାଇବାକୁ ବି ଆଉ ଇଚ୍ଛା ନାହିଁ ଏତେ କାମ କଲା ପରେ। ମାନେ କ୍ଷୀରଟା ବି ଗ୍ୟାସ୍ରେ, ଗରମ ଗ୍ୟାସ୍ରେ କ୍ଷୀରଟା ସେ ପୁରା ଶୁଖିଗଲା ଭଳିଆ ହେଇଛି। ତାକୁ ଛଡ଼େଇ ଛଡ଼େଇ ପୋଛିଲା ବେଳକୁ ପୁଣି ତଳ ସେଇ ତାକୁ ଧୋଇଲି, ଭାରି ବାଧିଲା। ନା, ଛୋଲେଟା ବି ବଢ଼ିଆ ହେଇଥିଲା।
ସମୟ ତ ଏବେ 4ଟା 10 ହେଇଗଲାଣି। ଘର ଝାଡ଼ୁ କରିବି। ଘର ଝାଡ଼ୁ କରିସାରିକି ବାଡ଼ି ପଟେ କ'ଣ ଲୁଗାପଟା ଶୁଖୁଛି, ତାକୁ ସବୁ ତୋଳିକି ଆଣିବି। ତାପରେ ଏଡ଼ିଟିଂଟା ଅଧା କରିଛି, ଆଉ ଅଧା ଅଛି, ମାନେ ଏଡ଼ିଟିଂ କରିବି। ଏଡ଼ିଟିଂ କରୁ କରୁ ତ ସଞ୍ଜ ହେଇଯିବ। ତାପରେ ସଞ୍ଜ ଦେବି। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।